130 ଆରାମସେ ଇଜିଲି, 120, 135 ଇଜିଲି ଭାଇ। ଆଉ ଫୁଲ୍ କରୁନି ଏଥିପାଇଁ। ଏ କୋଉଟା ଭଲ ଲାଗୁଛି ଦେଖିଲ ଦିଟା ଭିତରୁ, ହ୍ୱାଇଟ୍ ନା red?
Hi guys, welcome to another vlog. ସବୁ ବହୁତ ଦିନ ପରେ ବ୍ଲଗ୍ ଆସୁଛି, ମୁଁ ଜାଣିଛି, କାହିଁକି ନା ଭାଇ ମୋ ବଡ଼ ଭାଇଙ୍କର ମ୍ୟାରେଜ୍ ଥିଲା, ସୋ ସେଇଥିରେ ଭାଇ ବିଜି, ତ ସେମିତିରେ ଟାଇମ୍ ବି ମିଳିପାରୁନଥିଲା ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଫାଇନାଲି ବହୁତ ଦିନ ପରେ, ଆରାଉଣ୍ଡ 2 ମନ୍ଥ ପରେ ଏଗେନ୍ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ସୋ ଦେଖିବା ଆଜିର ବ୍ଲଗ୍ରେ CB and Duke 200 BS6, BS6, BS6। ଦେଖିବା ତ ଗାଡ଼ି ଅଲରେଡ଼ି ଇଏ 42 ୟା 46,000 ରନିଂ। ଭାଇ ଆଜିର ଖାସ କରି ଭାଇ ଇଏ 250 ଭୁଲ ଲେଖା ହେଇଛି, ଆକ୍ଚୁଆଲି ଇଏ 200, କିନ୍ତୁ ତାକୁ 250 ଷ୍ଟିକରିଂ କରାହେଇଛି। ବଟ୍ ଇଏ ବି 200, ଇଏ 200, ଇଏ ଆଉ ଇଏ ବହୁତ ଭାଇ ଆକାଶ ପାତାଳ ଫରକ, କାହିଁକିନା ୟାଙ୍କ ନାଁ ବି ଆକାଶ, ବଟ୍ ୟା ନା CB। ଛାଡ଼। ଆଉ ଦେଖିବା ତ ଏଇଥିରେ ହାଜାର ଲାଇଟ୍ ଏମିତି ଲାଗିଯାଇଛି। ଆଉ ଏଇଥିରେ ଭାଇ ଷ୍ଟକ୍, ଭାଇ ମୋର ତ ଜାଣିଛନ୍ତି ଷ୍ଟକ୍ ହିଁ ସଦାବେଳେ। ଆଉ ଭାଇ ଇଏ ତ ପଇସା ଭାଇ। ହଁ, ଆଉ ଗାଡ଼ି ଏମିତି କିଛି ଅଛି ଭାଇ, ବେଷ୍ଟ ଭାଇ। ଇଏ ତା ସେଗମେଣ୍ଟରେ ବେଷ୍ଟ, ଇଏ ୟା ସେଗମେଣ୍ଟରେ ବେଷ୍ଟ। ଭାଇ ବହୁତ ଇଚ୍ଛା ଡ୍ୟୁକ୍ ରଖିବା ପାଇଁ, କିନ୍ତୁ କ'ଣ ହେବ, ଡ୍ୟୁକ୍ର ତ ନାଁ ସେମିତିରେ ବି ଜାଣିଥିବେ ବଦନାମ କେଉଁଥିପାଇଁ, ତ ସେଇ ଗୋଟେ ରିଜନ୍, ନହେଲେ ତ ଆଉ କିଛି ନାହିଁ। ବଟ୍ ଡ୍ୟୁକ୍ ଆଣ୍ଡ ମାନେ KTMର ଖାସ କରି ଭାଇ ପାୱାର, ଇନିସିଆଲ୍ ପିକଅପ୍ ଭାଇ ମାଇଣ୍ଡ ବ୍ଲୋଇଂ ଭାଇ। ସେଇଥିପାଇଁ ହିଁ ଏ ଗାଡ଼ି ଛପରି ହେଉଛି, ଏଇଥିପାଇଁ ଭାଇ ୟାର ଇନିସିଆଲ୍ ପିକଅପ୍ ଯୋଉଠି ସେଇଠି ଥ୍ରଟଲ୍ ଦେଲେ ଆଗ ଜାଗା ପପ୍, ତ ସେଇଟାରେ ହିଁ ଲୋକମାନେ ଦେଖିକିନା ତାକୁ ମାନେ କହୁଛନ୍ତି ଖରାପ ଗାଡ଼ି ବୋଲି। ବଟ୍ ଇଏ ୟା ଭଳିଆ ମାନେ ଟ୍ୟୁନ୍ଡ ଇଞ୍ଜିନ୍ ଇଣ୍ଡିଆରେ ଭାଇ ଅଲଗା ଇଏ ବାଇକ୍ରେ ନା ମାନୁଛି ୟାମା ରିଫାଇଣ୍ଡ, ବଟ୍ ଇନିସିଆଲ୍ ପିକଅପ୍ରେ ଇଏ ଆଉ ଇଏ ଭାଇ ବହୁତ ଅନ୍ତର, ବହୁତ ଅନ୍ତର।
ଏ କୋଉଟା ଭଲ ଲାଗୁଛି ଦେଖିଲ ଦିଟା ଭିତରୁ, ହ୍ୱାଇଟ୍ ନା ରେଡ୍? କୋଉଟା ଭଲ ଲାଗୁଛି? ଏଇଟା। ଆଉ ଏଇଟା ଭଲ ଲାଗୁନି ତତେ? ରେଡ୍ଟା ଭାଇ ଇକ୍ୱାଲ୍ ହେଇଗଲା, କିଛି ଟେନସନ୍ ନାହିଁ। ଚାଲ ଭାଇ, ଜ୍ୟାକେଟ୍ ଭାଇ, ଗ୍ଲୋଭ୍ସ ଆଣିନି, ସର୍ଟ ରାଇଟ୍ ତ ଚାଲ ଯିବା ଭାଇ। ଇଂଲିଶ ଏ ସରି, କିଲ୍ ସୁଇଚ୍ ଅନ୍ ଅଛି ବୋଲି ଦେଖେଇ ଦଉଛି। ଓ ଭାଇ, ୟାର ଏଇ ର ପାୱାର ପାଇଁ ତ ଭାଇ ମୋତେ ବହୁତ ଭଲ ଲାଗେ। ଅଦରୱାଇଜ ଭାଇ ର ପାୱାର ୟାର, ର ପାୱାର ସିଏ ଇଏ ବହୁତ ଫରକ ଅଛି। ବସ୍ ସିଏ ବହୁତ ସ୍ମୁଥ୍, ଇଏ ବହୁତ ସ୍ମୁଥ୍ ନାହିଁ। ଜୟ ଶ୍ରୀରାମ ଭାଇ, ଇଏ ଟୋଟାଲି ସ୍ମୁଥ୍ ନାହିଁ ଭାଇ। ଆକୁ କ'ଣ ନା ଆପଣମାନେ ମାନେ ଯଦି ଆପଣଙ୍କର ଇଚ୍ଛା ବହୁତ ମାନେ ପାୱାରଫୁଲ୍ ବାଇକ୍ ୟୁଜ୍ କରିବା ପାଇଁ, ଦେନ୍ 200 ସିସିରେ ଇଏ ବେଷ୍ଟ ବାଇକ୍ ମାନେ ପିକଅପ୍ରେ। ଆଉ ଭାଇ କ୍ରୁଜିଂ କରିବେ ଆରାମସେ, ଏମିତି ମୋସନରେ ଭାଇ, ଏମିତି ଜାଗାରେ ଟୁରିଂ କରିବା ପାଇଁ ବେଷ୍ଟ ଭାଇ। ଟପ୍ ବକ୍ସ ବି ଏଥିରେ ଲାଗିଯାଇଛି, ମାନେ ଟପ୍ ବକ୍ସ ଏବେ ଲଗେଇନି, କିନ୍ତୁ ମାନେ ସବୁ କିଛି ଜିନିଷ ଲାଗିଛି ଏଥିରେ, ଫୁଲି ଲୋଡେଡ଼ ବାଇକ୍ ସେ, ଆରାମସେ ତାକୁ କ୍ରୁଜ୍ କରିବା ପାଇଁ ବେଷ୍ଟ। ଏବେ ଆମେ ଯାଉଛେ ଫୁଲବାଣୀ ଟୁ ସେଇ 20-25 କିଲୋମିଟର ରେଞ୍ଜ ଭିତରେ ଆମର ପକଡ଼ାଝର ୱାଟରଫଲ୍। ସେଇଟା ମୁଁ ବ୍ଲଗ୍ରେ ଟୋଟାଲ୍ ପଡ଼ିନି, ସୋ ସେଇଟାକୁ ଏବେ ମାନେ ଏକ୍ସପ୍ଲୋର କରିବା ପାଇଁ ଯାଉଛି। ଦେଖିବା ଭାଇ, CB କ'ଣ ଲାଗୁଛି ୟାର, କେଡ଼େ ବଡ଼ ବାଇକ୍ ଭାଇ। ମୁଁ ଭାବୁଛି ଏବେ CB ଯଦି ବି ସେଲ୍ କଲି ତ ଆଣିବି କ'ଣ ଭାଇ? ମୋତେ ତ ଆଡ଼ଭେଞ୍ଚର ଟୁରର ଗୋଟେ ବାଇକ୍ ନିହାତି ଦରକାର, କାହିଁକିନା ସ୍ପୋର୍ଟସ୍ ମାନେ ସୁପର ବାଇକ୍ ଗୋଟେ, ଆଉ ଗୋଟେ ଏବେ ଗୋଟେ ଆଡ଼ଭେଞ୍ଚର ପରେ ସିଫ୍ଟ ମାନେ ସେଇଟାକୁ ରଖିକିନା ଏଣ୍ଡ ଗୋଟେ ଆଣିବା ମାନେ ଭାଇଜର ବାଲା ଗୋଟେ ବାଇକ୍। ଭାଇ ଭାଇଜର ବି ଭାବୁଛି ଇନଲାଇନ୍ ଫୋର୍ ଦେଖିବା ଭାଇ। ୟୁଟ୍ୟୁବରେ ରେସ୍ପନ୍ସ ଟିକେ ଅଧିକ ଭଲ ଆସିଲା ନା ଭାଇ, ଇନଲାଇନ୍ ଫୋର୍ ଭାଇଜର ବାଇକ୍ ବହୁତ ଜଲ୍ଦି ଆଣିଦେବି, ସେମିତି କିଛି ନାହିଁ। ଆଉ ଭାଇ ଡ୍ୟୁକ୍ କ'ଣ କହିବି ଭାଇ, ଭାଇ କହିବା ପାଇଁ ଗଲେ ବହୁତ ସାନ ଭାଇ, ମୁଁ 6 ଫୁଟ 2 ଭାଇ, ମୋତେ ଦେଖିପାରୁଥିବେ ବହୁତ କମ୍ଫର୍ଟେବଲି ଅଛି। ଆଉ ଏଣ୍ଡ ୟାର ମାଇଲେଜ୍ ବି 200 ସିସି ଭିତରେ ବଢ଼ିଆ। ଭାଇ କହୁଥିଲେ 30-35 ଆରାମସେ ଆସିଯାଉଛି ମୋର, କିନ୍ତୁ ଭାଇ ଆରାମସେ ଜେନୁଇନଲି କହୁଛି ମାର୍କେଟରେ 40 ଆରାମସେ ଆସୁଛି। ଆଉ ଲଙ୍ଗରେ ମାନେ ନିଜ ଉପରେ ଡିପେଣ୍ଡ କେମିତି ଚଲାଉଛି ଭାଇ। ମୁଁ ତ ଟିକେ କାହିଁକିନା ଭାଇ 900 ଯଦି ଚଲାଉଛି, ତାମାନେ ନାହିଁ ଯେ ମୁଁ ସ୍ଲୋ ଚଲେଇ ପାରୁନି, ସ୍ଲୋ ଚଲାଉଛି, ଦେଖିକି ଯଦି ଚଲେଇ ଆରାମସେ 50, 55, 50, 50ରୁ 55 ମ୍ୟାକ୍ସିମମ୍, ଆଉ ମିନିମମ୍ 45ରୁ 50 ଆରାମସେ ଭାଇ। 200 ସିସିରେ 45-50 ଭାଇ ବାଇକ୍ର ରେଞ୍ଜ ବୋଲେ ଆଉ କ'ଣ ଦରକାର? ଦେଖ ସେ ଆଗକୁ ପଳେଇଲେଣି, ଆମେ କ'ଣ ଏତେ ପଛରେ। 63 second gear, 82 third gear ଭାଇ। ଏଥିରେ ଟିକେ କ୍ଲଚ୍ ପ୍ଲେଟ୍ ଭାଇ ଇଞ୍ଜିନ୍ ୱାର୍କ ଟିକେ ଅଛି, କାହିଁକିନା KTM ମାନେ ତ ଭାଇ ଜାଣିଥିବେ ବହୁତ ପାରୁଥିବେ ଭାଇ। ଏବେ ଖରା ଦିନ ଟାଇମ୍ରେ ଏବେ ଆରାଉଣ୍ଡ କେତେ ସେଇ 5ଟାରୁ 5:30 ଭିତରେ ହେଇଥିବ। ଜାଣିକି ଆଜି ସଣ୍ଡେ ରାଇଡ଼୍ଟା ଇଭିନିଂରେ କରିଛି, କାହିଁକିନା ଭାଇ ସକାଳେ ଭାଇ ବହୁତ ଗରମ ହେଉଛି, ସକାଳେ ତ କରି ହେବନି, then evening the best time. So ଦେଖିପାରୁଥିବେ ଭାଇ, ନଜାରା ଭାଇ ଯୁଆ ଏପଟେ ଗ୍ରୀନି ଏପଟେ ଗ୍ରୀନି ଭାଇ, ଏକ ନମ୍ବର ୟାର। ଫୁଲବାଣୀ ଭାଇ ଯିଏ ଆସୁଛନ୍ତି ନା ଭାଇ, ଏମିତି ଟାଇମ୍ରେ ଆସନ୍ତୁ, ମଜା ହିଁ ଲାଗିଯିବ କିଛି ଅଲଗା। ଭାଇ ଫୁଲବାଣୀଟା all time is the best. କାହିଁକି ଦେଖନ୍ତୁ ସେମିତିରେ ଡ୍ୟୁକ୍ 200 BS6ର ଭାଇ ଏବେ ମାନେ ଟେଷ୍ଟ କରିବା ସବୁ ଗିଅର କେତେ କେତେ ଯାଉଛି। 3 2 1 start. 47 first, 64 second, third, 84, 4, 105।
ଲସ୍ ହବ କେତେବେଳେ ଫାଷ୍ଟ ଗିୟରରେ ସରନ୍ତାଣି। 130, 130, 130 ଆରାମସେ ଇଜିଲି 130, 130 ଭାଇ ଇଜିଲି ଭାଇ। ଆଉ ପୁଲ୍ କରୁନି ଏଥିପାଇଁ ଭାଇ, ରାସ୍ତା ବି ଠିକ୍ ନାହିଁ ନା, ଡର ଲାଗୁଛି ଭାଇ। ନେକେଡ୍ ବାଇକ୍ ତ ଜାଣିଥିବେ ୱିଣ୍ଡ ପ୍ରେସର। ଆଉ ତ ତଥାପି ହେଇଯାଉ ଭାଇ। ୟାର କ୍ଲଚ୍ ପ୍ଲେଟ୍ ୟାର ଏତିକି ଠିକ୍ ଠାକ୍ ନାହିଁ, ନହେଲେ ତ ଆହୁରି ଭାଇ ବହୁତ ଲାଗନ୍ତା ଭାଇ। ଦେଖି ଭାଇ ସାହେବ, ଦେଖିପାରୁଥିବେ କେମିତି ରାସ୍ତା। ଏପଟେ ନଦୀ ଭାଇ, ପାଣି ନାହିଁ ମାନେ ସେଇଠି ମୁଁ ଭାବୁଛି ବୋଧେ ପାଣି ବି ନଥିବ ମେ ବି। ଦେଖିବ ତ ଭାଇ ରାସ୍ତାରେ ଭାଇ ଲ୍ୟାଣ୍ଡସ୍ଲାଇଡ୍ ବି ହେଉଛି, ଦେଖିପାରୁଥିବେ କେମିତି ଅଛି, ଲ୍ୟାଣ୍ଡସ୍ଲାଇଡ୍ ହେଉଛି। ବର୍ଷା ଦିନେ ତ ଭାଇ ଭୁଲ ସେ ବି ଆସିବା କଥା ନାହିଁ ମୋ ହିସାବରେ। ଏ ଯାଉ ଭାଇ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଲ୍ୟାଣ୍ଡସ୍ଲାଇଡ୍ରୁ ଏଟା ସବୁ ସାଇଡ଼୍ କରାକି ଏତିକି ହେଇଛି ଭାଇ। ଭାବି ପାରୁଥିବେ ଏପଟେ ବି ବହୁତ ଗୁଡ଼ାଏ ଗାଁ ଅଛି ଭାଇ, ଏପଟ ଗାଁ ଲୋକମାନେ କେମିତି ଭାଇ ତାଙ୍କେ ରହୁଥିବେ। ଏ ଡ୍ୟୁକ୍ର ଲାଇଟ୍ ବି ବଢ଼ିଆ ଅଛି, ଦେଖିପାରୁଥିବେ ଭାଇ, ପୁରା ଜଙ୍ଗଲ ହିଁ ଜଙ୍ଗଲ ଭାଇ। ଭାଇ ଖରା ଦିନକୁ ଭାଇ ଏ ଭିଡ଼ିଓ ସୁଟ୍ ଫାଟିଗଲା ଭାଇ ମୋର କି ଭାଇ ବାଜିଲା, ଗୋଟେ ଖାଲଟା ଥିଲା ୟାର, ସେଇଠି ଦେଖିକି ଆସିବା ପାଇଁ ପଡ଼ିବ। ହଁ ତ ଭାଇ କି ଜାଗା ଭାଇ, ଦେଖିବ କି ଜାଗା, ପତ୍ର ଝଡ଼ିକି ପଡ଼ିଛି ନା, ଏକ ନମ୍ବର ୟାର। ଦେଖିପାରୁଥିବେ ଲେଖାଯାଇଛି ପକଡ଼ାଝର, 3 କିଲୋମିଟର ହେଇଗଲା। ସେପଟକୁ ବି ବୋଧେ ଗାଁ ଫାଁ ଅଛି, ମୁଁ ଜାଣିନି, ସେ ଭାଇ ଜାଣିଛନ୍ତି ବହୁତ ଭଲରେ। ଆମେ ପଳେଇବା ତଳକୁ, ଏଇଟା ଚାଲି ଚାଲି ଯିବା ଜାଗାରେ ଆମେ ଏବେ ନେଇକି ପଳଉଛୁ ଗାଡ଼ି। ଚାଲ ନେଇକି ଯିବା ଆଉ କ'ଣ କରିବା ଭାଇ। କି ଜାଗା ହେଇଛି ରେ ଭାଇ, ଓ ଭାଇ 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 ଭାଇ, ପତ୍ର ପାଇଁ ଲାଗୁଛି ନର୍ମାଲ ଜାଗା ଭାଇ, ବହୁତ ଖାଲ ଢିପ ଭାଇ, ଗାଡ଼ି ପଶିଲା ମାନେ ଚାମ୍ବର ଫାମ୍ବର ଫାଟିଯିବ, ଦେଖି ଚାହିଁକି ଆସିବାକୁ ପଡ଼ିବ। ଓ ଇଏ ଆମେ କୋଉ ଅଫରୋଡ଼ ଭିତରେ ଭାଇ ଗାଡ଼ି ଆଣିଲ, ଅନ୍ ରୋଡ଼ ଗାଡ଼ି ଚଲେଇବା ବାଲା ଇଏ ତଳେ ନ ବାଜୁ, ବାସ୍ ନାଇଁ ବାଜିଲାନି ଭାଇ। ଦେଖିପାରୁଛନ୍ତି ତ କେମିତି ମାନେ ରିସ୍କି ସିଚୁଏସନ୍। ଆମର 5 ନମ୍ବର ଗିୟର ଅଛି, ମୋ ଗୋଡ଼ ଦେଖନ୍ତୁ କେଉଁଠି ଅଛି ଏବେ, ମୋ ଫୋନ୍ ବି ବାଜିଲାଣି ଭାଇ। ଓ ୟେସ୍, ଓକେ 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 ଭାଇ, ରିସ୍କି, ଦେଖି ଚାହିଁକି ଆସିବା ପାଇଁ ପଡ଼ିବ ରେ। ଫ୍ଲାଇକି ଆସିବା ନା ମନରେ ବେଷ୍ଟ ଜାଗା ସେଇଟା ତ ଭାଇ। ମୁଁ ଏଇଟା କର୍ଣ୍ଣରିଂ କରି ଅଧା କରିଦେଲି, ତମେ ଆଜି ଟିକେ କରିଦେଲ। ଆଉ ଭାଇ କେମିତି ଲାଗୁଛି ଓଭରାଲି ବାଇକ୍? ବେଷ୍ଟ ତ ଠିକ୍ ଅଛି, ଚାଲ ଯିବା ତଳେ। ଏମିତି କିଛି ତାର ଉପରେ ଅଛି, ଦେଖିପାରୁଥିବେ। ଏପଟୁ ତଳକୁ ଆସେ ଗାଡ଼ି ତ ଆସିବନି, ସେପଟେ ହିଁ କାର୍ ରଖି ଆସେ। ବାଇକ୍ ଯଦି ରିସ୍କରେ ଆଣିପାରିବେ ଦେନ୍ ଏଠିକି ଆଣିପାରିବେ, ଅଦରୱାଇଜ୍ ମୋ ହିସାବରେ ନ ଆଣିବାଟା ବେଟର୍। ଭାଇ ହ୍ୟାଣ୍ଡେଲ୍ ଲକ୍ କରେ, ଏଇଠି ଚୋରି ଚାରି ବେଶୀ ହେଉଛି ଭାଇ। ହ୍ୟାଣ୍ଡେଲ୍ ଲକ୍ଟା କରିଦିଅ, ସଦା ତ କିଏ ନେଇପାରିବେନି। ସେମିତି ଜାଗା ତଳକୁ ଗଲା ପରେ ଅଛି ତ ଏମିତି।
ଏମିତି ବି ଯାଇ ବି ପାରିବେ, ମାନେ ଏଇଟା ବସିବା ପାଇଁ ହେଇଛି ଭାଇ। ଏବେ ତ ଏତିକି, ଶୀତ ଦିନେ ଭାଇ, ଶୀତ ଦିନେ ଦେଖିବୁ ମାନେ ଆପଣମାନେ ବିଲିଭ୍ କରିବେନି, ଏତେ ଯେ ରସ୍ ଥିବ ଭାଇ, ଜାଗା ଜାଗାରେ ଖାଲି ମାନେ ଥିବ ଭୋଜି ଭାତ ଲୋକମାନଙ୍କର। ପାଣି ଶୁଖି ଯାଇଛି ମାନେ, ହଁ ଅବଭିୟସଲି ଖରା ଦିନ ପାଣି କମ୍ ହିଁ, କାହିଁକିନା ଭାଇ ଏଇଟା ଆମର ଅଲରେଡ଼ି ଆମେ ଏମିତି କିଛି ଭାବିନଥିଲୁ ଯେ ନାଇଁ କିଛି ଆଜି ଯିବୁ ବୋଲି। ତ ହଠାତ୍ ଏମିତି ମୁଡ଼ ହେଲା ଭାଇ, ବହୁତ ଦିନ ହେଲା ବ୍ଲଗ୍ ବି ଏକ ହେଇନି, ଦୁଇରେ ସଣ୍ଡେ ରାଇଡ଼୍ଟା ଆଉ ସାନ ବାଇକ୍ ଗୋଟେ ବ୍ଲଗ୍ ବି ହେଇଯାଉ ମୋର ବି ଗୋଟେ, ମାନେ ମୁଁ ଭାବୁଥିଲି ବହୁତ ଦିନ ହେଲା, ତ ଗୋଟେ ପଳେଇ ଆସିଲୁ ଭାଇ। ଦେଖିପାରୁଥିବେ କେମିତି ଖାଲି ପଥର ଭାଇ, ମୁଁ ୱାଇଡ଼୍ ଖାଲି କରିଦେଲି। ଦେଖିପାରୁଥିବେ କେଉଁ ଟାଇପ୍ର ଜାଗା, ଖାଲି ପାଣି ନାହିଁ ଭାଇ, ପାଣି ଥିଲେ ନା ମଜା ହିଁ କିଛି ଆସିଯିବ। ଏଇଠି ବହୁତ ଗୁଡ଼ାଏ ଭାଇ ମାନେ ହେଇଛି ଆଲବମ୍, ଓଡ଼ିଆ ଆଲବମ୍ ଯାକ, ଆଉ ବହୁତ ଏଇଠି ଭିଡ଼ିଓ ଫିଡ଼ିଓ ବି ସୁଟ୍ କରନ୍ତି, ପ୍ରି ୱେଡ଼ିଂ ଏଇସବୁ ବଗେରା ବହୁତ ଗୁଡ଼ାଏ ହୁଏ। ପାହାଡ଼ କେଉଁ ଟାଇପ୍ର ଅଛି ଏବେ, ପାଣି ବହୁତ କମ୍ ଆସୁଛି, ବଟ୍ ଜାଗା ବହୁତ ଭଲ। ଟିକେ ଡେଭଲପ୍ର କମି ଅଛି, ଡେଭଲପ୍ ଟିକେ ହେଇଗଲା ନା ଆହୁରି ବହୁତ ବଢ଼ିଆ ହେଇଯିବ। ଯୁଆଡ଼େ ଦେଖିବେ ଖାଲି ପଥର, ବଡ଼ ବଡ଼ ପଥର, ୱାଇଡ଼ ଆଙ୍ଗେଲ୍ ଏତିକି ଦେଖାଯାଉଛି, ଭାବନ୍ତୁ କେଉଁ ଟାଇପ୍ର ଥିବ ପଥର ଯାକ। ଏଇଟା ଦେଖିଲେ ଗୋଟେ ସାନ ବ୍ରିଜ୍ ହେଇଥିଲା ସେପଟୁ ଯିବା ପାଇଁ, ବଟ୍ ଏଇଠୁ ଅଧା ରହିଗଲା, ଏପଟୁ ମେ ବି ହଁ ଏଇଠୁ କନେକ୍ଟ ହେଇଥିଲା ସେପଟୁ ଯିବା ପାଇଁ। ପାଣି ୟାର ଏତେ ଫୋର୍ସ ଆସୁଛି, ଦେଖିବା ତ ସେଇଠି ଭାଙ୍ଗିକି ପଡ଼ିଛି, ଦେଖ ତ କେମିତି ଭାଙ୍ଗିକିନା ସବୁ ପଡ଼ିଛି, ମାନେ ଏତେ ଫୋର୍ସରେ ପାଣି ଆସେ। ଏବେ ତ ପାଣି ନାହିଁ, ବର୍ଷା ଦିନେ ଭାଇ ଆସିବେ ଏଇ ଯାକ ବି ପୁରା ପାଣି ଫୁଲ୍ ଥିବ। ଦେନ୍ ଏଇଠୁ ଯେଉଁ ପାଣିଟା ପଡ଼ିବ ନା ଭାଇ, ଦେଖିବା ପାଇଁ ଭାଇ ରିଏଲ୍ ଲାଇଫ୍ରେ କ'ଣ ଲାଗୁଛି, କୁଆଡ଼େ ଜାଗା ଗୋଟେ ପଳାଇଲା ଭଳିଆ। ପାଣି ଟିକେ ସଫା ଥାନ୍ତା ନା, ଗାଧେଇଥାନ୍ତା, ପୁରା ମଜା ହିଁ ଆସିଯାଇଥାନ୍ତା। ଦେଖିବା ଏଇଠି ଭୋଜି ଭାତ ପାଇଁ ବହୁତ ବଢ଼ିଆ ଜାଗା, କେତେ ବଡ଼ ଜାଗାଟା ଦେଖନ୍ତୁ, ମସ୍ତ ଅଛି ଭାଇ। ସକାଳୁ ଆସିବେ ମାନେ ମିଡ୍ ଟାଇମ୍ରେ ଆସିକି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଦେଖ ଭାଇ ସାହେବ, ଭାଇ ଭାବନ୍ତୁ ଏବେ ଏତିକି ପାଣିରେ ଏମିତି ଦେଖାହେଉଛି, ଯଦି ଏଇଟା ମାନେ ଯେତେବେଳେ ଆମର ବର୍ଷା ଦିନେ ଭାବନ୍ତୁ ପୁରା ଏପଟ କର୍ଣ୍ଣରୁ ଏପଟ କର୍ଣ୍ଣର ପୁରା ଫୁଲ୍ରେ ପାଣି ପଡ଼ୁଥିବ, ଏପଟେ ଯାଉଥିବ ପାଣି, କ'ଣ ଲାଗୁଥିବ ସେ ଟାଇମ୍ରେ। ବେଙ୍ଗ
ଏଇଠି ଛିଡ଼ା ହେଇପାରିବନି।
ଛିଡ଼ା ହେଇପାରେ, ଉଡ଼େଇ ଦେବ ସେ, ଦେଖୁଛ ନା ଭାଙ୍ଗିକି ପଡ଼ିଛି। ଆଉ ଏପଟ ଉପରୁ ସବୁ କ'ଣ କାଠ ଯାକ ସବୁ ଉଡ଼ିକି ଆସିକି ପଡ଼ିଛି, ଭାବନ୍ତୁ ବହୁତ ବଡ଼ ବଡ଼ ପାହାଡ଼ଟା ଏଇଟା, ପାହାଡ଼ରୁ ପାଣି ଆସୁଛି ଆଉ ଝରଣା ଆଉ ଏମିତି କିଛି ଅଛି।
ଦେନ୍ ଆପଣମାନେ କମେଣ୍ଟରେ ଜଣାନ୍ତୁ ନେକ୍ସଟ ବାଇକ୍ କେଉଁଥିରେ ବ୍ଲଗ୍ ବନେଇବା। ଆଜି ତ ଡ୍ୟୁକ୍ର ଭାଇ ପରଫର୍ମାନ୍ସ A to Z ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖିବ। ଟିକେ ଲଙ୍ଗ୍ ଅଛି ଜାଣିଛି, ବଟ୍ ଭଲ ଲାଗିବ, କାହିଁକିନା ଭାଇ ଡ୍ୟୁକ୍ରେ କରିଛି।
6:30 ପ୍ଲସ୍ ହେଲାଣି। ଡ୍ୟୁକ୍ର ଲାଇଟ୍ ଏ ଭାଇ କ'ଣ ହେଉଛି ଏ ଲାଇଟ୍ ଭାଇ, ଦେଖିବ ସେ ବି ଷ୍ଟ୍ରଗଲ୍ କରୁଛି ଯିବା ପାଇଁ। କିନ୍ତୁ ଆମର ତ ରୋଳ ଡ୍ୟୁ ମାନେ KTM ଗାଡ଼ି ମାନେ ତ ଏଇଟା ନହେଲେ ମାନେ ତ ହେବ ନାହିଁ, ଆଉ ଏଇଟା ନହେଲେ ମଜା ଲାଗିବନି ଭାଇ। ଦେଖିବ, ଏଇଟା ପୁରା ସିମ୍ପଲ୍, ମୋ ପାଇଁ ଠିକ୍ ଅଛି ଭାଇ। ରାସ୍ତା ଭାଇ ବହୁତ ଡେଞ୍ଜରସ୍ କିନ୍ତୁ, ଆଉ ଡ୍ୟୁକ୍ର ଲାଇଟ୍ ବି ଭାଇ ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଇ। ଦେଖିବ ତ କି ରାସ୍ତା ଭାଇ, ଭାଇ ସା ଏ ଭାଇ, ଏଇଟା ଦେଖିପାରୁଥିବେ, ଦେଖାଯାଉଛି ନ ଯାଉଛି ଜାଣିନି, ବଟ୍ ଦେଖିପାରୁଥିବେ କେମିତି ରାସ୍ତା ଅଛି ଭାଇ। ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି ରାତିରେ ଏମିତି ଜାଗା ଭାଇ। କିଏ ଭାଇ ଏଇଠି କ'ଣ କଲେ ବି କିଛି କରିପାରିବାନି ଆମେ ବି। ୟେସ୍,